ବରଗଡ଼ ଜିଲ୍ଲାର ଆଶାକର୍ମୀମାନଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ। ହସ୍ପିଟାଲ କର୍ମଚାରୀମାନେ ଆଶାମାନଙ୍କୁ ଦୁର୍ବ୍ୟବହାର କରୁଥିବା ଆଶାମାନେ ଅଭିଯୋଗ କରିଛନ୍ତି। ହସ୍ପିଟାଲରୁ ନେଇ ହସ୍ପିଟାଲର ଆଶାଗୃହ ମଧ୍ୟରେ ତାଙ୍କୁ ପଶି ଦିଆଯାଉନଥିବାରୁ ତାଙ୍କର କାମରେ ବାଧା ସୃଷ୍ଟି ହେବା ସହିତ ତାଙ୍କର ସମ୍ମାନ ହାନି ହେଉଥିବା ଆଶାକର୍ମୀମାନେ କହିଛନ୍ତି। ଏହାକୁ ବିରୋଧ କରି ଆଶାକର୍ମୀମାନେ ସୋମବାର ସିଡିଏମଓ ଅଫିସ ଘେରାଉ କରିବା ସହିତ ସିଡିଏମଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ କରାନଗଲେ ଆଶାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସିଡିଏମଓ ପୁଷ୍ପାଂଶୁ ସାହୁ କହିଛନ୍ତି ଯେ ମୁଁ ଏହା ବିଷୟରେ ଖବର ପାଇନାହିଁ। କେବଳ ଲେବର ରୁମକୁ ଯିବାକୁ ମନା କରିଛି, ତା ଛଡ଼ା କୌଣସି ସ୍ଥାନରେ ଯିବା ପାଇଁ ମୁଁ ମନା କରିନି ବୋଲି ସିଡିଏମଓ କହିଛନ୍ତି। ଯଦି ତା ବାହାରେ କିଛି ହୋଇଛି, ତାହେଲେ ଆଜି ମିଟିଂ କରାଯାଇ ଏହାର ସମାଧାନ କରାଯିବ ବୋଲି ସିଡିଏମଓ କହିଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ରୀତା ବେହେରା, ମୁଁ ବରଗଡ଼ ଜିଲ୍ଲାର ଆଶାମାନଙ୍କୁ ପ୍ରେସିଡେଣ୍ଟ ଅଛି। ଆକ୍ଚୁଆଲି କିଛି ଦିନ ହେଲା ଆମର ନୂଆ ସିଡିଏମଓ ଜଏନ୍ କଲେ। ଜଏନ୍ କଲା ପରେ କୌଣସି ଆଶାକୁ ଲେବର ରୁମ୍ର ପର୍ଯ୍ୟନ୍ତ ଯିବାକୁ ଦେଉନାହାନ୍ତି। ଠିକ୍ ଅଛି, ଯେଉଁ ଜାଗାରେ ଡେଲିଭରି ହେଉଛି ସେ ଜାଗାକୁ ଆଶା ଯିବାର କୌଣସି ଆବଶ୍ୟକ ନାହିଁ, କିନ୍ତୁ ଲେବର ରୁମ୍ ପର୍ଯ୍ୟନ୍ତ ଯଦି ଗୋଟେ ଆଶା ଗଲା, କୌଣସି କାଗଜପତ୍ର ହଉ କିମ୍ବା ଦସ୍ତଖତ ପାଇଁ ଗଲା, କୁକୁରଠୁ ବି ହୀନ ବ୍ୟବହାର କରାଯାଉଛି। ଏ ଆଶାମାନେ ଚୋରଣୀ କ'ଣ ଏମିତି ସେମାନେ ରଖିଛନ୍ତି, ଆଶାମାନେ ସେଠି ଚୋରେଇକି ନେଇ ଯାଉଛନ୍ତି। ବହୁତ ଦୁର୍ବ୍ୟବହାର କରାହେଉଛି ଆଶାମାନଙ୍କୁ। ସେଥିପାଇଁ ଯେ ଆମେ ଲେଖିକି ସିଡିଏମଓଙ୍କୁ, ଜିଲ୍ଲାପାଳଙ୍କୁ ଦେଉଛୁ। ବିଗତ 4 ଦିନ ଭିତରେ ଯଦି ଆମର କିଛି ସମାଧାନ ନହେଲା, ତାହେଲେ ଆମେ ସମସ୍ତ ଆଶା କାର୍ଯ୍ୟ ବନ୍ଦ କରିକି ଆନ୍ଦୋଳନ କରିବୁ। ପାର୍ଟିକୁଲାର ତ କିଏ ନୁହଁ, ଏମିତି ଯିବ ଯଦି ନର୍ସ ଦିଦି ମାନେ କହୁଛନ୍ତି ଆମକୁ ସିଡିଏମଓ କହିଛି ବାହାରକୁ ଯାଅ, ସିକ୍ୟୁରିଟି ଗାର୍ଡ କହୁଛନ୍ତି ସିଡିଏମଓ କହିଛି ବାହାରକୁ ଯାଅ, କିନ୍ତୁ ଡକ୍ଟର ମାନେ ବି ଧରନ୍ତୁ ଆମର ଯେଉଁ ଏଡିଏମ୍ ଅଛନ୍ତି ସାଧୁ ଦାସ ହେଲେ କିମ୍ବା ଡିପିଏମ୍ ହେଲେ କି ଭୀମ ସାହୁ ହେଲେ, ଏମାନେ ସମସ୍ତେ ବି ସେ ଯାହା ସିଡିଏମଓ କହୁଛନ୍ତି ସେ କଥାରେ ପରିଚାଳିତ। ଆଗରୁ ଏ ଜିନିଷ ନଥିଲା କି ଯଦି ଛୁଆ କି ମା ମଲେ ଆଶା କ'ଣ ପାଇଁ ଦାୟୀ ହବ? ଆଶା ଆଣିକି ଛାଡ଼ି ଦେଇକି ଆଶା ଗୃହରେ ସବୁ ଏତିକି ଆଶାର କାମ କି? ଶୁଣନ୍ତୁ, ଆଶା ଗୋଟେ ଡେଲିଭରି ଧରିକି ଆସୁଛି, ସେ ଯେଉଁ ଜାଗାରେ ଡେଲିଭରି ହେଉଛି ସେ ଜାଗାକୁ ଆଶା ନ ଯାଉ, ଆମେ ବି ଚାହୁଁଛୁ ସେ ନ ଯାଉ, କିନ୍ତୁ ସେ କମ୍ ସେ କମ୍ ଯେଉଁଠି ନର୍ସ ମାନେ ରହୁଛନ୍ତି ସେ ଜାଗାରେ ସେ ଠିଆ ହେଇପାରିବ, ପେସେଣ୍ଟ କ'ଣ ଭଲ ମନ୍ଦ ହେଲେ ଜାଣିପାରିବ। ଯେହେତୁ ଗୋଟେ ପ୍ରସୂତି ମହିଳା ଆଶାର ଭରସାରେ ହିଁ ମେଡ଼ିକାଲ ଆସୁଛି କି ନାଇଁ, ସେ ଜାଣିଛି ତା ସାଙ୍ଗରେ ଆମେ ଗଲେ ଆମେ ଜଲ୍ଦି ଆମ କାମ ହବ କି ନାନାଦି ସୁବିଧା ପାଇବୁ। ଯଦି ସେ ସୁବିଧା ଏମାନେ ତାଙ୍କୁ ବଞ୍ଚିତ କରିବେ, କାଲି ପେସେଣ୍ଟ ଆସିବେ କି ଏଠିକି?
କହୁଛନ୍ତି ଆମେ ଲେବର ରୁମ୍ ଭିତରେ ପଶିବୁ, ସେଇଟା ତ ପଶିବା କଥା ନୁହେଁ। ପେସେଣ୍ଟର ଜଣେ ତାର ନିୟର ଆଣ୍ଡ ଡିୟର ରିଲେଟିଭ୍ ଯିଏ, ସିଏ ପଶିବ, ତାଙ୍କ ସାଙ୍ଗରେ ରହିବ, ପ୍ରସୂତି ମହିଳାଙ୍କ ସାଙ୍ଗରେ ରହିବ। ଆଶାମାନେ ସାହାଯ୍ୟକାରୀ ଭାବରେ ତାଙ୍କୁ ସାହାଯ୍ୟ କରିବେ, ବାହାରେ ରହିବେ, ୱାର୍ଡ଼ରେ ରହିବେ, କିମ୍ବା ତାଙ୍କ ପାଇଁ ଆଶା ଗୃହ ଅଛି ସେଇଠି ରହିବେ। ସେଟା ମୋର ନଲେଜରେ ନଥିଲା। ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ତାଙ୍କୁ ଆଶା ଗୃହରେ ପଶି ଦେଉନି କିମ୍ବା କୌଣସି କର୍ମଚାରୀ ତାଙ୍କୁ ମିସବିହେଭ୍ କଲେ। ଏତେ ଦିନ ଭିତରେ ସେମାନେ କିଛି ମୋତେ କେଉଁଠି, ମୁଁ ୱାର୍ଡ଼ ଭିତରକୁ ବି ଯାଇଛି, କହିନାହାନ୍ତି। ନାଇଁ, ଯେଉଁମାନେ କି ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି କିମ୍ବା ସିକ୍ୟୁରିଟି ଅଛନ୍ତି, ଯିଏ ତାଙ୍କୁ କହିଲା ସିଡିଓ ମ୍ୟାଡ଼ାମ୍ କହିଛନ୍ତି ଡେନା ଘିଚି କାଢ଼, ସେମିତି କଥା ନୁହେଁ, ତାଙ୍କୁ କେବେ କୁହାହେଇନି। ଆଉ ସେମାନେ ଆଶା ଗୃହ କରାହେଇଛି ସେମାନେ ରହିବା ପାଇଁ, ସେମାନେ 8 ଆୱାରଲି ତାଙ୍କ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ କରିକି ରହନ୍ତି, ଆଉ ଯେଉଁ ପେସେଣ୍ଟର ଭଲ ମନ୍ଦ ବୁଝିବା ପାଇଁ ଘର ଆଶା ଗୃହର।